अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ପ୍ଲିଜ କିଛି ଗୋଟେ କର, ମତେ ଟିକେ ସାହାଯ୍ୟ କର ପ୍ରଭୁ। ଜେଜେମା ତ ମତେ ଘରୁ ବାହାରକୁ ଯିବାକୁ ମନା କରୁଛନ୍ତି। ଯଦି ମୁଁ ଘରୁ ବାହାରକୁ ନ ଯାଏ ତାହେଲେ ମୋ ମାମାଙ୍କୁ ମୁଁ ଖୋଜିବି କେମିତି? ପ୍ଲିଜ ପ୍ରଭୁ, ପ୍ଲିଜ କିଛି କର ଯୋଉଥିରେ ମୁଁ ବାହାରକୁ ଯାଇପାରିବି ଆଉ ମୋ ମାମାଙ୍କୁ ବି ଖୋଜିକି ପାଇପାରିବି।
ଆରେ ସମ୍ଭବ।
ଜେଜେମା ନମସ୍କାର।
ନମସ୍କାର। ତମେ ହଠାତ୍? ଅଂଶୁ କିନ୍ତୁ ତ ତମ ଘରକୁ ଯାଇଛି।
ହଁ, ଅଂଶୁ ତ ଆମ ଘରେ ଅଛନ୍ତି। ମୁଁ ଆକ୍ଚୁଆଲି ବଂଶୁଙ୍କୁ ନେବାକୁ ଆସିଛି। କାଲି ଆମେ ଯେଉଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲୁ, ସେଇଠୁ ଆକ୍ଚୁଆଲି ସେ ଇନ୍ସପେକ୍ଟରଙ୍କର କଲ୍ ଆସିଥିଲା। ଆମେ ଯେଉଁ କମ୍ପ୍ଲେନ୍ଟା ଦେଇଥିଲୁ ସେଇଟା ଆମକୁ ୱିଡ୍ର କରିବାକୁ ପଡ଼ିବ, ତ ସେଥିପାଇଁ ବଂଶୁଙ୍କୁ ମୋ ସାଙ୍ଗରେ ଯିବାକୁ ହେବ।
ମୁଁ ଭାବୁଛି ସେସବୁର କିଛି ଦରକାର ନାହିଁ ସମ୍ଭବ। ମୁଁ ଗୋଟେ କାମ କରୁଛି, ମୁଁ ପୋଲିସ ଷ୍ଟେସନ ଫୋନ୍ କରି କଥା ହେଇଯାଉଛି। ତମେ ସେସବୁର ଟେନସନ୍ ଜମା ବି ନିଅନି।
ନାଇଁ ଜେଜେମା, ଆକ୍ଚୁଆଲି କ'ଣ କି କାଲି ଆମେ ଯେଉଁ ପୋଲିସ ଷ୍ଟେସନ ଯାଇଥିଲୁ ସେଠି ମୋର ବହୁତ ପାଟିତୁଣ୍ଡ ହେଇଯାଇଥିଲା। ତ ଆଜି ଯେତେବେଳେ ବଂଶୁ ଘରକୁ ପଳେଇ ଆସିଛନ୍ତି, ତାଙ୍କୁ ନେଇକି କେସ୍ଟା ୱିଡ୍ର କରିବାକୁ ପଡ଼ିବ।
ନାଇଁ ନାଇଁ, ବଂଶୁ ଯଦି ସମ୍ଭବଙ୍କ ସାଙ୍ଗରେ ପୋଲିସ ଷ୍ଟେସନ ଯାଏ ତାହେଲେ ସବୁ ଗଡ଼ବଡ଼ ହେଇଯିବ। ମୋତେ ଯେମିତି ବି ହଉ ବଂଶୁକୁ ସମ୍ଭବଙ୍କ ସାଙ୍ଗରେ ପୋଲିସ ଷ୍ଟେସନ ଯିବାରୁ ବନ୍ଦ କରିବାକୁ ପଡ଼ିବ। କିନ୍ତୁ ସମ୍ଭବ, ବଂଶୁ ତ ଆଜି ଯାଇପାରିବନି, କାରଣ ତାର ଆଜି ବ୍ଲଡ୍ ଟ୍ରାନ୍ସଫ୍ୟୁଜନର ଡେଟ୍ ଅଛି। ମୋତେ ତାକୁ ନେଇକି ହସ୍ପିଟାଲ ବି ଯିବାର ଅଛି।
କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଗୋଟେ କାମ କରୁଛି, ପୋଲିସ ଷ୍ଟେସନ ହିଁ ତାକୁ ନେଇକି ହସ୍ପିଟାଲକୁ ପଳେଇବି। ଆପଣ ଟିକେ ବଂଶୁକୁ ଡାକି ଦିଅନ୍ତୁ।
ଇଏ ତ ଜିଦି ଧରି ବସିଲାଣି, ବଂଶକୁ ଯେମିତି ହେଲେ ସାଙ୍ଗରେ ନେଇକି ଯିବ। ମୁଁ ହେଲେ କରିବି କ'ଣ?
କ'ଣ ହେଲା ଜେଜେମା, ଡାକି ଦେଉନାହାନ୍ତି?
ହଁ ହଁ, ଡାକି ଦଉଛି। ବଂଶୁ।
ହଁ ଜେଜେମା, ଆସୁଛି। ଜେଜେମା, ମତେ ତମେ ଡାକିଲ?
ହଁ, ତତେ ଏବେ ସମ୍ଭବଙ୍କ ସାଙ୍ଗେ ଟିକେ ବାହାରକୁ ଯିବାକୁ ପଡ଼ିବ।
କିନ୍ତୁ କୁଆଡ଼େ?
ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଆକ୍ଚୁଆଲି କାଲି ତୋ ଜେଜେ ଆଉ ସମ୍ଭବ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲେ, ତ ଏବେ କମ୍ପ୍ଲେନ୍ଟାକୁ ଫେରେଇ ଆଣିବାକୁ ପଡ଼ିବ। ତତେ ସେଇଥିପାଇଁ ତାଙ୍କ ସାଙ୍ଗରେ ଯିବାକୁ ପଡ଼ିବ। ତୁ ଯା।
ବଂଶୁ ଚାଲ। ଇନ୍ସପେକ୍ଟର, ଆମକୁ କ'ଣ କରିବାକୁ ହେବ?
ମୁଁ ଜାଣିଥିଲି ଏଇଆ ହିଁ ହେବ। ଲୋକମାନେ ଏଇଆ ହିଁ କରନ୍ତି। ଟିକେ କିଛି ପ୍ରୋବ୍ଲେମ୍ ହେଲେ ପୋଲିସ ଷ୍ଟେସନକୁ କମ୍ପ୍ଲେନ୍ ଲେଖିବାକୁ ଚାଲି ଆସନ୍ତି। ତାପରେ ସେମାନେ ଆପୋଷ ବୁଝାମଣା କରି ସମସ୍ୟା ସମାଧାନ କରିଦିଅନ୍ତି ଆଉ ନିଜ ନିଜ ଘରକୁ ଚାଲିଯାଆନ୍ତି। ଏଠି ଆମର ରେଜିଷ୍ଟରରେ ଲେଖା ହେଇଥିବା କମ୍ପ୍ଲେନ୍ଟା ଖାଲି ରହିଯାଏ। ଯଦି ଘରର ଝିଅ କୁଆଡ଼େ ବାହାରକୁ ଯାଇଛି, ତାହେଲେ କମ୍ପ୍ଲେନ୍ କରିବା ଆଗରୁ
ମୁଁ କମ୍ପ୍ଲେନ୍ ଫେରେଇ ନେବାକୁ ଆସିନି, ଲେଖେଇବାକୁ ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।